ଓଡ଼ିଶା ସରକାରଙ୍କର ସ୍କୁଲ ଓ ଗଣଶିକ୍ଷା ବିଭାଗ ଦ୍ୱାରା ପ୍ରାୟୋଜିତ ଅନଲାଇନ୍ ୟୁଟ୍ୟୁବ୍ କ୍ଲାସ୍କୁ ପିଲାମାନେ ସ୍ୱାଗତ। ମୁଁ ପି ସୁସ୍ମିତା, ବାଲେଶ୍ୱର ଜିଲ୍ଲା ସ୍କୁଲର ସହକାରୀ ଶିକ୍ଷୟିତ୍ରୀ। ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିରେ ଥିବା ପରିବହନ ଓ ସଞ୍ଚାଳନ ବିଷୟରେ ଆଲୋଚନା କରିବା। ସେଥିରୁ ଆମେ ପରିବହନ ଓ ସଞ୍ଚାଳନ କହିଲେ ପିଲାମାନେ ତମେମାନେ କ'ଣ ବୁଝୁଛ? ପ୍ରଥମେ ପରିବହନ କାହାକୁ କୁହାଯାଏ ନା, ଗୋଟିଏ ସ୍ଥାନରୁ କୌଣସି ଜିନିଷର ସ୍ଥାନାନ୍ତରଣକୁ ପରିବହନ କୁହାଯାଇଥାଏ। ଯେମିତିକି ଆଖୁ କ୍ଷେତରୁ ଆଖୁ ଉତ୍ପାଦିତ ହୋଇ ଯାଇକି ଚିନିକଳ ନିକଟରେ ପହଞ୍ଚେ, କେମିତି ନା ପରିବହନ ମାଧ୍ୟମରେ। ତାହେଲେ ସେମିତି ଉଦ୍ଭିଦରେ ଓ ପ୍ରାଣୀ କ୍ଷେତ୍ରରେ ମଧ୍ୟ ଅନେକ ପଦାର୍ଥ ପରିବାହିତ ହୋଇଥାଏ। ଯେମିତିକି ଉଦ୍ଭିଦରେ ପରିବାହିତ ପଦାର୍ଥ ହେଲା କ'ଣ ନା, ମାଟି ତଳୁ ଜଳ, ଖଣିଜ ଲବଣ ସେ ସଂଗ୍ରହ କରେ। ପତ୍ରରେ ପ୍ରସ୍ତୁତ ଖାଦ୍ୟ ମଧ୍ୟ ବିଭିନ୍ନ ଅଙ୍ଗ ନିକଟରେ ପହଞ୍ଚାଏ। ପ୍ରାଣୀମାନଙ୍କର ପରିବାହିତ ପଦାର୍ଥ ହେଲା ଖାଦ୍ୟ, ଜଳ, ଅମ୍ଳଜାନ ଓ ହରମୋନ। ତାହେଲେ ଆମର ଏଇ ପରିବହନର ଆବଶ୍ୟକତା କ'ଣ ନା, ଜୀବ ଶରୀରର ପ୍ରତ୍ୟେକ କୋଷ ନିକଟରେ ଆବଶ୍ୟକ ମୁତାବକ ଖାଦ୍ୟ ଆଉ ଅମ୍ଳଜାନ ଏହି ପରିବହନ ସଂସ୍ଥା ଦ୍ୱାରା ପହଞ୍ଚି ପାରେ। ତାହେଲେ ଆମେ ବର୍ତ୍ତମାନ ଉଦ୍ଭିଦର ପରିବହନ ବିଷୟରେ ଆଲୋଚନା କରିବା। ଉଦ୍ଭିଦର ପରିବହନ କ'ଣ ନା, ଆମେ ଜାଣିଛୁ ପ୍ରତ୍ୟେକ ଉଦ୍ଭିଦ ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ଉପଯୋଗ କରି ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ। ଏଥିପାଇଁ ସେ କ'ଣ ଆବଶ୍ୟକ କରେ? ଅଙ୍ଗାରକାମ୍ଳ, ଜଳ, ସୂର୍ଯ୍ୟାଲୋକ ଓ ହରିତ ଲବକ। ଅଙ୍ଗାରକାମ୍ଳ ସେ ବାୟୁମଣ୍ଡଳରୁ ସଂଗ୍ରହ କରିଥାଏ। ଆଉ ଜଳ କୋଉଠୁ ସଂଗ୍ରହ କରେ ନା, ମାଟି ତଳୁ ଚେର ମାଧ୍ୟମରେ ଜଳ ସଂଗ୍ରହ କରିଥାଏ। ଜଳ ସହିତ ଉଦ୍ଭିଦ ମଧ୍ୟ ତାର ବିଭିନ୍ନ ପୋଷକ ପଦାର୍ଥ ଯେମିତିକି ସୂକ୍ଷ୍ମ ପୋଷକ, ସ୍ଥୂଳ ପୋଷକ ମଧ୍ୟ ଚେର ସାହାଯ୍ୟରେ ଶୋଷଣ କରିଥାଏ। ତାହେଲେ ସୂକ୍ଷ୍ମ ପୋଷକ ଉଦ୍ଭିଦ ପାଇଁ ଯାହାଗୁଡ଼ାକ କି କମ୍ ମାତ୍ରାରେ ଆବଶ୍ୟକ ସେଗୁଡ଼ାକ ହେଲା ଆଇରନ୍, ମାଙ୍ଗାନିଜ, କପର, ଜିଙ୍କ ଇତ୍ୟାଦି। ଏବଂ ସ୍ଥୂଳ ପୋଷକ ଯେଉଁଗୁଡ଼ାକ କି ଉଦ୍ଭିଦ ଅଧିକ ମାତ୍ରାରେ ଆବଶ୍ୟକ କରିଥାଏ ସେଗୁଡ଼ାକ ହେଲା ନାଇଟ୍ରୋଜେନ୍। ପିଲାମାନେ, ମୁଁ ତୁମକୁ ସ୍ଲାଇଡ୍ରେ ଦେଖେଇଛି, nitrogen, phosphorus, potassium, sulphur, calcium ଇତ୍ୟାଦି। ଆଜି ଆମେ ଉଦ୍ଭିଦର ପରିବହନ ବିଷୟରେ ଆଲୋଚନା କରୁଛୁ। ତେଣୁ ମୁଖ୍ୟତଃ ଉଦ୍ଭିଦର ପରିବହନକୁ ଆମେ ଦୁଇ ଭାଗରେ ବିଭକ୍ତ କରିଥାଉ। ଗୋଟିଏ ହେଲା ଉଦ୍ଭିଦର ଜଳ ପରିବହନ, ଆଉ ଗୋଟିଏ ହେଲା ଉଦ୍ଭିଦର ପୋଷକର ପରିବହନ। ଜଳ ପରିବହନକୁ ପୁଣି ଆମେ ଦୁଇଟି ପର୍ଯ୍ୟାୟରେ ଭାଗ କରିଥାଉ। ଗୋଟିଏ ହେଲା ମାଟି ତଳୁ ଉଦ୍ଭିଦର ଚେର ମଧ୍ୟକୁ ଅର୍ଥାତ୍ ମୂଳଲୋମ ମଧ୍ୟକୁ ଜଳର ପ୍ରବେଶ। ଦ୍ୱିତୀୟଟି ହେଲା ମୂଳଲୋମରୁ ଜାଇଲେମ୍ ମଧ୍ୟକୁ ଜଳର ପ୍ରବେଶ। ପିଲାମାନେ, ତମେମାନେ କେବେ ଭାବିଛ ମୂଳରୁ ଯାଇକି ଜଳ ପତ୍ର ନିକଟରେ ଯେତେବେଳେ ପହଞ୍ଚେ ସେତେବେଳେ ସେ ମାଧ୍ୟାକର୍ଷଣ ବଳର ବିପରୀତ ଦିଗରେ ଗତି କରିଥାଏ। ତେଣୁ ସେତେବେଳେ କ'ଣ ହୁଏ ନା, ତାକୁ ମୂଳ ପାଖରେ କୌଣସି ପ୍ରେସର ଆବଶ୍ୟକ କରେ କିମ୍ବା ପତ୍ର ପାଖରେ କୌଣସି ସକ୍ସନର ଆବଶ୍ୟକତା ରହିଥାଏ। ସେଥିପାଇଁ ଉଦ୍ଭିଦର ଯେଉଁ ଜଳ ପରିବହନ ପାଇଁ ଉଦ୍ଭିଦ ଦୁଇଟି ଉପାୟ ଅବଲମ୍ବନ କରେ। ଗୋଟିଏ ହେଲା କ'ଣ ନା ମୂଳରେ ସୃଷ୍ଟି ହେଉଥିବା ଚାପ କିମ୍ବା ରୁଟ୍ ପ୍ରେସର, ଆଉ ଗୋଟିଏ ହେଲା ଉତ୍ସ୍ୱେଦନ ଜନିତ ଚାପ ବା ସକ୍ସନ ପ୍ରେସର। ପ୍ରଥମେ ଆମେ ମୂଳରେ ସୃଷ୍ଟି ହେଉଥିବା ଚାପ ଦ୍ୱାରା ଉଦ୍ଭିଦ କେମିତି ଜଳ ପରିବହନ କରୁଛି ସେ ବିଷୟରେ ଆଲୋଚନା କରିବା। ତାହେଲେ ଆମେ ଜାଣିଛୁ ଉଦ୍ଭିଦର ମାଟି ସହିତ ଲାଗିଥିବା ଅଂଶକୁ ଆମେ କ'ଣ କହୁ? ଚେର। ଚେରର ଶେଷ ଭାଗରେ ରହିଥାଏ। ପିଲାମାନେ ଦେଖ, ଚେରର ଶେଷ ଭାଗରେ ଏଇଟା ହେଲା ଚେର। ଚେରରେ ଶେଷ ଭାଗରେ ଏମିତି ଥାଏ। ଏଗୁଡ଼ାକୁ ଆମେ କ'ଣ କହୁ? ମୂଳ ଲୋମ ବୋଲି କହିଥାଉ। ମୂଳ ଲୋମ ବୋଲି କହିଥାଉ। ତାହେଲେ ମୂଳ ଲୋମଟି ଏଇ କାମ କରିଥାଏ, ଅର୍ଥାତ୍ ମୃତ୍ତିକାରୁ ଜଳ ଶୋଷଣ କରିକି ଚେର ମଧ୍ୟକୁ ପ୍ରବେଶ କରାଏ। ମୂଳ ଲୋମର କୋଷ ଆଉ ମୃତ୍ତିକାର ଦ୍ରବଣ ମଧ୍ୟରେ ସବୁବେଳେ ସାନ୍ଦ୍ରତାର ତାରତମ୍ୟ ଥାଏ। ଏହି ତାରତମ୍ୟର ସମତା ଆଣିବା ପାଇଁ ଜଳ ମୃତ୍ତିକାରୁ ମୂଳ ଲୋମର କୋଷ ମଧ୍ୟକୁ ପ୍ରବେଶ କରିଥାଏ। ତେଣୁ ଯେତେବେଳେ ଆମର ମୂଳ ଲୋମର କୋଷ ମଧ୍ୟକୁ ଜଳ ପ୍ରବେଶ କରେ, ସେ କ'ଣ କରେ ନା ଅସ୍ମୋସିସ୍ ପ୍ରକ୍ରିୟା କିମ୍ବା କୌଣସି ବିପଚନ ଶକ୍ତି ବିନିମୟରେ ମୂଳ ଲୋମର କୋଷ ମଧ୍ୟକୁ ପଶିଥାଏ। ତାହେଲେ ଅସ୍ମୋସିସ୍ ପ୍ରକ୍ରିୟା କହିଲେ କ'ଣ ବୁଝ ପିଲାମାନେ? ମୁଁ ତମକୁ ଚିତ୍ରଟେ ଦେଖେଇଛି, ଦେଖ ନା। ଗୋଟିଏ ଗ୍ଲାସ ମନେକର ଦୁଇଟି ଗ୍ଲାସରେ ଆମେ ସମାନ ମାତ୍ରାରେ ଜଳ ନେବା। ଗୋଟିଏ ଗ୍ଲାସରେ ଆମେ 2 ଚାମଚ ଚିନି ପକେଇବା, ଗୋଟିଏ ଗ୍ଲାସରେ 1 ଚାମଚ ଚିନି ପକେଇବା। ଯୋଉଠି ଆମେ 2 ଚାମଚ ଚିନି ପକେଇଲେ ସେଟା ହେଲା ଗାଢ଼ ସାନ୍ଦ୍ରତା ବିଶିଷ୍ଟ ଦ୍ରବଣ, ଯୋଉଠି ଆମେ 1 ଚାମଚ ଚିନି ପକେଇଲେ ସେଟା ହେଲା ଲଘୁ ସାନ୍ଦ୍ରତା ବିଶିଷ୍ଟ ଦ୍ରବଣ। ତାହେଲେ ଅସ୍ମୋସିସ୍ ପ୍ରକ୍ରିୟା କହିଲେ ଆମେ କ'ଣ ବୁଝୁଛୁ? ଯଦି ଜଳ ଲଘୁ ସାନ୍ଦ୍ରତା ବିଶିଷ୍ଟ ଦ୍ରବଣରୁ ଗାଢ଼ ସାନ୍ଦ୍ରତା ବିଶିଷ୍ଟ ଦ୍ରବଣକୁ ଏକ ଅର୍ଦ୍ଧ ପାରଗମ୍ୟ ଝିଲ୍ଲି ଦେଇ ଗତି କଲା, ତାହେଲେ ତାକୁ ଆମେ କ'ଣ କହିବା ନା ଅସ୍ମୋସିସ୍ ପ୍ରକ୍ରିୟା କିମ୍ବା ପାରିଶ୍ରୁତ ପ୍ରକ୍ରିୟା। ସେମିତି ଉଦ୍ଭିଦର ମୂଳଲୋମର କୋଷ ମଧ୍ୟରେ ଆମର ଦ୍ରବଣର ବା ଆୟନର ମାତ୍ରା ଅଧିକ ଥାଏ, ଜଳ କମ ଥାଏ, ତେଣୁ ସେଠି ଅଧିକ ଗାଢ଼ ଦ୍ରବଣ ଥାଏ। ଆଉ ଆମର ମୃତ୍ତିକାର କୋଷ ମଧ୍ୟରେ, ମୃତ୍ତିକା ମଧ୍ୟରେ କ'ଣ ଥାଏ ନା ଆମର ଦ୍ରବଣ ଆୟନର ମାତ୍ରା ହେଉଛି କମ ଥାଏ, ଜଳ ଅଧିକ ଥାଏ, ଅର୍ଥାତ୍ ଲଘୁ ଦ୍ରବଣ ଥାଏ। ତେଣୁ ଜଳ ଆପେ ଆପେ ମୃତ୍ତିକାରୁ ମୂଳଲୋମର କୋଷ ମଧ୍ୟକୁ ଶୋଷିତ ହେଇକି ଚାଲି ଯାଇଥାଏ। ବେଳେ ବେଳେ ଏ ପ୍ରକ୍ରିୟାକୁ ଆମେ ଅସ୍ମୋସିସ୍ ବା ପାରିଶ୍ରୁତ ପ୍ରକ୍ରିୟା ବୋଲି କହିଥାଉ। ବେଳେ ବେଳେ କ'ଣ ହୁଏ ନା ଜଳ ମୂଳଲୋମର କୋଷର ସାନ୍ଦ୍ରତାରେ କମ ଦ୍ରବଣ ହେଲେ ମାଟି ତଳୁ ଆପେ ଆପେ ଶୋଷିତ ହୋଇକି ଯାଇପାରେ ନାହିଁ। ତେଣୁ ସେ କ୍ଷେତ୍ରରେ ଆମେ କ'ଣ କରେ ନା ଉଦ୍ଭିଦକୁ କିଛି ଶକ୍ତି ଖର୍ଚ୍ଚ କରିବାକୁ ପଡ଼ିଥାଏ। ଉଦ୍ଭିଦକୁ ଯଦି ଶକ୍ତି ଖର୍ଚ୍ଚ କରିକି ମାଟି ତଳୁ ଜଳ ଶୋଷଣ କରିବାକୁ ପଡ଼ିଥାଏ, ଏହି ଶକ୍ତି ଉଦ୍ଭିଦ ଏଟିପି ପାଖରୁ ପାଇଥାଏ। ତେଣୁ ଏ ପ୍ରକାର ଶୋଷଣ ପ୍ରକ୍ରିୟାକୁ ଆମେ ସକ୍ରିୟ ଶୋଷଣ ବୋଲି କହିଥାଉ। ଥରେ ମୂଳଲୋମର କୋଷ ମଧ୍ୟକୁ ଜଳ ପ୍ରବେଶ କଲା ପରେ ତାହା ଜାଇଲେମ୍ ମଧ୍ୟକୁ ପ୍ରବେଶ କରିବ। ଜାଇଲେମ୍ ମଧ୍ୟକୁ ପ୍ରବେଶ କରିବା ପାଇଁ ଜଳ ଯିବା ପୂର୍ବରୁ ମୁଁ ତୁମମାନଙ୍କୁ ଜାଇଲେମ୍ ବିଷୟରେ କିଛି କହିବି। ତୁମେମାନେ ନବମ ଶ୍ରେଣୀର ପ୍ରାୟ ଜାଇଲେମ୍ ଟିସୁ ମଧ୍ୟରେ ସମସ୍ତେ ପଢିଛ। ତାହେଲେ ଜାଇଲେମ୍ ଟିସୁ କ'ଣ ନା ଆମେ ଜାଣିଛୁ ଉଦ୍ଭିଦରେ ଦୁଇ ପ୍ରକାର ସଂବାହୀ ଟିସୁ ଅଛି, ଗୋଟିଏ ହେଲା ଜାଇଲେମ୍ ଆଉ ଗୋଟିଏ ହେଲା ଫ୍ଲୋଏମ୍। ଗୋଟିଏ ହେଲା ଜାଇଲେମ୍ ଆଉ ଗୋଟିଏ ହେଲା ଫ୍ଲୋଏମ୍। ତେଣୁ ଜାଇଲେମ୍ ହେଲା ଆମର ଜଳ ପରିବହନ କରିଥାଏ। ଏହା ଜାଇଲେମ୍ ଆଉ ଫ୍ଲୋଏମ୍ ମଧ୍ୟ ଦେଇ ତରଳ ପଦାର୍ଥ ପରିବାହିତ ହୋଇଥାଏ। ଜାଇଲେମ୍ଟି ଆମର ଚାରି ପ୍ରକାର କୋଷକୁ ନେଇ ଗଠିତ। ତାହେଲେ ଗୋଟିଏ କ'ଣ ନା ଟ୍ରାକିଡ୍, ଭେସେଲ, ଜାଇଲେମ୍ ପେରେନକାଇମା, ଆଉ ଗୋଟିଏ ହେଲା ଜାଇଲେମ୍ ଫାଇବର। ତାହେଲେ ଟ୍ରାକିଡ୍ ଆଉ ଭେସେଲ ଏ ଦୁଇଟି ଉଦ୍ଭିଦ ଶରୀରରେ ମୃତ କୋଷ, ତେଣୁ ତାର ଶେଷ ଅଂଶ ଗୁଡ଼ିକ ଖୋଲା ଥାଏ। ତେଣୁ ଗୋଟିଏ ଟ୍ରାକିଡ୍ ପାଖକୁ କିମ୍ବା ଗୋଟିଏ ଭେସେଲ ପାଖକୁ ଆଉ ଗୋଟିଏ ଏମିତି ଯୋଡ଼ି ଯୋଡ଼ି ହେଇକି ରହିକି ଗୋଟିଏ ଲମ୍ବା ଟ୍ୟୁବ୍ ବା ନଳୀ ଭଳିଆ ସୃଷ୍ଟି କରିଥାନ୍ତି। ତେଣୁ ଜଳ ଥରେ ସେ ଜାଇଲେମ୍ ଟ୍ରାକିଡ୍ କିମ୍ବା ଭେସେଲ ପାଖରେ ପହଞ୍ଚିଗଲା ପରେ ଆଉ ଉଦ୍ଭିଦର ପ୍ରତ୍ୟେକ ଅଂଶରେ ସହଜରେ ପହଞ୍ଚି ପାରେ। ତେଣୁ ଥରେ ଜଳ ମୂଳଲୋମର କୋଷ ମଧ୍ୟକୁ ପ୍ରବେଶ କଲେ ତାହା ଜାଇଲେମର କୋଷ ଭିତରକୁ ଯିବା ପାଇଁ ଦୁଇଟି ବାଟ ଆପଣେଇଥାଏ। ଗୋଟିଏ ହେଲା ସିମ୍ପ୍ଲାଷ୍ଟ ପାଥୱେ ଆଉ ଗୋଟିଏ ହେଲା ଆପୋପ୍ଲାଷ୍ଟ ପାଥୱେ। ସିମ୍ପ୍ଲାଷ୍ଟ ପାଥୱେ କ'ଣ? ସିମ୍ପ୍ଲାଷ୍ଟ ଆଉ ଗୋଟେ ହେଲା ଆପୋପ୍ଲାଷ୍ଟ ପାଥୱେ। ସିମ୍ପ୍ଲାଷ୍ଟ ପାଥୱେ କ'ଣ ପିଲାମାନେ ନା ସିମ୍ପ୍ଲାଷ୍ଟ ପାଥୱେରେ ଜଳ ଯେତେବେଳେ ମୂଳଲୋମର କୋଷ ମଧ୍ୟକୁ ପ୍ରବେଶ କରେ, ଆମେ ଜାଣିଛୁ ମୂଳଲୋମର କୋଷଟି ଆମର ଗୋଟିଏ ଉଦ୍ଭିଦ କୋଷ, ତାର ଗୋଟିଏ ସେଲ୍ ମେମ୍ବ୍ରାନ୍ ଥିବ, ଆଉ କ'ଣ ଥିବ ତାର ଜାଇଲେମ୍ ମାନେ ସେଲ୍ ୱାଲ୍ ଥିବ, ଆଉ ମାନେ ପ୍ରୋଟୋପ୍ଲାଜମ ବା କୋଷ ଜୀବକ ଥିବ, ଆଉ ଆମର ଭ୍ୟାକ୍ୟୁଲ ଥିବ। ତେଣୁ ଜଳ ଯେତେବେଳେ ମୂଳଲୋମର କୋଷ ମଧ୍ୟକୁ ପ୍ରବେଶ କରେ, ସେ କର୍ଟେକ୍ସ, ଏପିଡର୍ମିସ୍, ପେରିସାଇକିଲ ମଧ୍ୟ ଦେଇ ଜାଇଲେମ୍ ପାଖରେ ପହଞ୍ଚି ଯାଇଥାଏ। ସେତେବେଳେ କ'ଣ ହୁଏ ନା ଜଳ ଜାଇଲେମ୍ ପାଖରେ ପହଞ୍ଚିଲା ବେଳେ ସେ ଗୋଟିଏ କୋଷରୁ ଆଉ ଗୋଟିଏ କୋଷ ପାଖକୁ ଏମିତି ବିସରଣ ପ୍ରକ୍ରିୟାରେ ଅତିକ୍ରମ କରି ଯାଇକି ଜାଇଲେମ୍ ପାଖରେ ପହଞ୍ଚି ଯାଇଥାଏ। ଏଇଟା ହେଲା ସିମ୍ପ୍ଲାଷ୍ଟ ପାଥୱେ। ଆଉ ଏପୋପ୍ଲାଷ୍ଟ ପାଥୱେରେ କ'ଣ ହୁଏ ନା ଜଳ କ'ଣ କରେ ନା କୋଷ ଜୀବକ ମଧ୍ୟକୁ ପ୍ରବେଶ କରିପାରେ ନାହିଁ। ସେ ସେଲୱାଲ ମଧ୍ୟକୁ ଯାଇକି ତାର ଏପିଡର୍ମିସ୍, କର୍ଟେକ୍ସ ଏବଂ ଏଣ୍ଡୋଡର୍ମିସ୍ ପାଖରେ ପହଞ୍ଚିଲା ବେଳେ ଏଣ୍ଡୋଡର୍ମିସ୍ର ଏକ ଆବରଣ ରହିଥାଏ ସୁବେରିନର, ତାକୁ ଭେଦ କରିକି ସେ ଆଗକୁ ବଢିପାରେ ନାହିଁ। ତେଣୁ ପୁଣି ସେ କ'ଣ କରେ ନା କୋଷ ଜୀବକ ମଧ୍ୟକୁ ପ୍ରବେଶ କରେ ଏବଂ ସିମ୍ପ୍ଲାଷ୍ଟ ପାଥୱେର ବାଟ ଅତିକ୍ରମ କରିଥାଏ। ତେଣୁ ପୁଣି ସେଇ ସିମ୍ପ୍ଲାଷ୍ଟ ପାଥୱେ ଦେଇକି ସେ ଆସିକି ଜାଇଲେମ୍ ପାଖରେ ପହଞ୍ଚେ। ଥରେ ଜାଇଲେମ୍ ପାଖରେ ଜଳ ପହଞ୍ଚିଗଲା ପରେ ଜାଇଲେମ୍ର ଯେଉଁ ଅବିଚ୍ଛିନ୍ନ ସଂସ୍ଥା ଦ୍ୱାରା ପତ୍ରର ବିଭିନ୍ନ ଅଂଶରେ ପହଞ୍ଚି ପାରେ। ଏ ଗଲା ଆମର ମୂଳରେ ସୃଷ୍ଟି ହେଉଥିବା ଚାପ। ତାହେଲେ ମୂଳରେ ସୃଷ୍ଟି ହେଉଥିବା ଚାପ ଦ୍ୱାରା କ'ଣ ହେଉଛି ନା ମାଟିରୁ ଯେତେବେଳେ ଜଳ ମୂଳ ଲୋମର କୋଷ ପାଖକୁ ଆସୁଛି, ସେତେବେଳେ ପାରିଶ୍ରୁତ ବା ଅସ୍ମୋସିସ୍ ପ୍ରକ୍ରିୟାରେ ଆସୁଛି। ଯେତେବେଳେ ମାଟିରୁ ପୁଣି ମୂଳ ଲୋମର କୋଷରୁ ଜାଇଲେମ୍ ମଧ୍ୟକୁ ଯାଉଛି, ସେତେବେଳେ ଆମର ବିସରଣ ପ୍ରକ୍ରିୟାରେ ଜାଇଲେମ୍ ମଧ୍ୟକୁ ପ୍ରବେଶ କରୁଛି। ତାପରେ ଆମେ ପଢିବା ଉତ୍ସେଦନ ଚାପ। ଯଦି ଉଦ୍ଭିଦଟି ସାନ ହେଇଥିବ ବା କ୍ଷୁଦ୍ର ହେଇଥିବ, ସେତେବେଳେ ଜଳ ପରିବହନ ଏଇ ମୂଳରେ ସୃଷ୍ଟି ହେଉଥିବା ଚାପ ଦ୍ୱାରା ସହଜରେ ହେଇପାରେ ଏବଂ ପତ୍ରର ବିଭିନ୍ନ ଅଂଶ ନିକଟରେ ଜଳ ସହଜରେ ପହଞ୍ଚିପାରେ। କିନ୍ତୁ ଅତି ଉଚ୍ଚ ଉଚ୍ଚ ଉଦ୍ଭିଦ ପାଇଁ ଏଇ ପ୍ରକ୍ରିୟାଟି ଅବଲମ୍ବନ କଲେ ଉଦ୍ଭିଦର ଜଳ ପରିବହନ ଯଥେଷ୍ଟ ହୁଏ ନାହିଁ, ଅର୍ଥାତ୍ ମୂଳରେ ସୃଷ୍ଟି ହେଉଥିବା ଚାପ ସେଥିପାଇଁ ଯଥେଷ୍ଟ ହୁଏ ନାହିଁ। ସେତେବେଳେ ଉଦ୍ଭିଦ କେଉଁ ଉପାୟ ଆପଣେଇ ନିଏ ନା ଏଇ ଟ୍ରାନ୍ସପିରେସନ ପୁଲ୍ ବା ଉତ୍ସେଦନ ଚାପ। ସେଟା ଗୋଟିଏ ନିଷ୍କ୍ରିୟ ଶୋଷଣ, ତା ପାଇଁ ଉଦ୍ଭିଦକୁ କୌଣସି ଶକ୍ତି ଖର୍ଚ୍ଚ କରିବାକୁ ପଡ଼େ ନାହିଁ। ତେଣୁ ପିଲାମାନେ, ଉତ୍ସେଦନ ଚାପ ଦ୍ୱାରା କେମିତି ଜଳ ପରିବାହିତ ହେଉଛି ସେ କଥା ବୁଝିବା ଆଗରୁ ପ୍ରଥମେ ମୁଁ ତମମାନଙ୍କୁ ଉତ୍ସେଦନ କ'ଣ, ଏହା କାହା ଦ୍ୱାରା ସମ୍ପାଦିତ ହୁଏ ସେ ବିଷୟରେ ବୁଝେଇବାକୁ ଚାହୁଁଛି। ଆଚ୍ଛା, ଉତ୍ସେଦନ କହିଲେ ଆମେମାନେ କ'ଣ ବୁଝୁ ନା ଉଦ୍ଭିଦର ବାୟବୀୟ ଅଂଶରୁ ଜଳୀୟ ବାଷ୍ପ ଜଳ ଆକାରରେ ବାୟୁମଣ୍ଡଳକୁ ନିର୍ଗତ ହେବାକୁ ଆମେ ଉତ୍ସେଦନ କହିଥାଉ। ତାହେଲେ ଏଇ ଉତ୍ସେଦନ ପ୍ରକ୍ରିୟା ଆମର କାହା କାହା ଦ୍ୱାରା ହେଇଥାଏ? ପିଲାମାନେ, ମୁଁ ତମମାନଙ୍କୁ ସ୍ଲାଇଡରେ ଦେଖେଇଛି, ଦେଖ। ତିନୋଟି ଜିନିଷ ଦ୍ୱାରା ଆମର ଉତ୍ସେଦନ ପ୍ରକ୍ରିୟାଟି ସମ୍ପାଦନ ହେଇଥାଏ। ଗୋଟିଏ ହେଲା ଷ୍ଟୋମାଟା ବା ଷ୍ଟୋମ୍, ଗୋଟେ ହେଲା ଷ୍ଟୋମ୍ ବା ଷ୍ଟୋମାଟା, ଆଉ ଗୋଟିଏ ହେଲା ତ୍ୱଚାବରଣ ବା କ୍ୟୁଟିକିଲ, ଆଉ ଗୋଟେ ହେଲା ବାତରନ୍ଧ୍ର ବା ଲେଣ୍ଟିସେଲ। ବୁଝିପାରିଲ? ତାହେଲେ ମୁଖ୍ୟତଃ ଆମର ଜଳ ଉତ୍ସେଦନର ମୁଖ୍ୟ ଅଙ୍ଗ ହେଲା କୋଉଟା? ଷ୍ଟୋମାଟା। ଷ୍ଟୋମାଟା ମଧ୍ୟ ଦେଇ ଅଧିକ ଜଳ, ସବୁଠାରୁ ଅଧିକ ଜଳ ଆମର ଉତ୍ସେଦିତ ହୋଇଥାଏ। ଏବଂ ବାତରନ୍ଧ୍ର, ତ୍ୱଚାବରଣ, ତା ଛଡ଼ା ଆମର ତ୍ୱଚାବରଣ ଆଉ ବାତରନ୍ଧ୍ର ଦ୍ୱାରା ମଧ୍ୟ ଜଳ ଉତ୍ସେଦନ ହେଇଥାଏ। ତ୍ୱଚାବରଣ ଆମେ କୋଉଟା କହିବା ନା କେତେକ ପତ୍ରର ଅଧିତ୍ୱଚାରେ, ପିଲାମାନେ ଏଠି ଦେଖ, ମୁଁ ତମକୁ ଦେଖାଉଛି, କେତେକ ପତ୍ରକୁ ଯଦି ଏମିତି ଭାଙ୍ଗିଦବ ତା ଉପରେ ଗୋଟିଏ ଅଠାଳିଆ ପଦାର୍ଥ ଥାଏ। ଦେଖିବ ଏମିତି କେମିତି ଗୋଟେ ସରୁ ଧଳାଟେ ବାହାରି ପଡୁଛି। ଏଇ ଦେଖ, ସରୁ ଧଳା ପଦାର୍ଥଟେ ବାହାରୁଛି, ଧଳାଟେ, ଏଇ ଦେଖିପାରୁଛ? ଏଇଟାକୁ ଆମେ କ'ଣ କହିବା ନା ତାର ଅଧିତ୍ୱଚା ଉପରେ ଏକ ଅଠାଳିଆ ପଦାର୍ଥ ରହିଥାଏ, ପତ୍ର ଉପରେ ଗୋଟେ ଆବରଣ ଭଳିଆ ରହିଥାଏ, ସେଇଟାକୁ ଆମେ କ'ଣ କହୁ? କ୍ୟୁଟିକିଲ ବୋଲି କହିଥାଉ। ଏହା ମୁଖ୍ୟତଃ ଉତ୍ସେଦନର ପ୍ରକ୍ରିୟାର ବେଗକୁ ନିୟନ୍ତ୍ରଣ କରିଥାଏ। ନିୟନ୍ତ୍ରଣ କଲେ ମଧ୍ୟ ବଳକା ଜଳକୁ କ'ଣ କରେ ନା ଉତ୍ସେଦନ କରିବାରେ ସାହାଯ୍ୟ କରିଥାଏ। ତୃତୀୟଟି ହେଲା କ'ଣ ନା ଆମର ବାତରନ୍ଧ୍ର। ବାତରନ୍ଧ୍ର ତମେ ଦେଖିବ ବଡ଼ ବଡ଼ ଉଦ୍ଭିଦ ମାନଙ୍କର ବକଳରେ ଏକ କ୍ଷୁଦ୍ର କ୍ଷୁଦ୍ର ସୂକ୍ଷ୍ମ ଖୋଲା ଅଂଶ ବାହାରକୁ ଉଠି ଆସିଥାଏ। ମୁଁ ତମକୁ ଚିତ୍ର ଦେଖେଇଛି, ପିଲାମାନେ ମାର୍କ କର, ସେଥିରେ ବାହାରକୁ ଉଠି ଆସିଥାଏ, ସେଗୁଡ଼ିକୁ ଆମେ ବାତରନ୍ଧ୍ର ବୋଲି କହିଥାଉ। ଏହା ଫଳ ଉପରେ ମଧ୍ୟ ଏଇଭଳିଆ ଗୋଟିଏ ଗୋଟିଏ ସୂକ୍ଷ୍ମ ରନ୍ଧ୍ର ରହିଥାଏ, ସେଗୁଡ଼ିକ ବାତରନ୍ଧ୍ର। ବାତରନ୍ଧ୍ର ମଧ୍ୟ ଦେଇ ମଧ୍ୟ ବଳକା ଜଳ ବାହାରକୁ ଉତ୍ସେଦିତ ହୋଇଥାଏ। ତାହେଲେ ଏଟା ଗଲା ଆମର ଉତ୍ସେଦନର ମୁଖ୍ୟ ଅଙ୍ଗ। ଏବେ ଆମେ ଉତ୍ସେଦନ ଜନିତ ଚାପ ଦ୍ୱାରା କେମିତି ଜଳ ପରିବାହିତ ହେଉଛି ସେ ବିଷୟରେ ଆଲୋଚନା କରିବା। ଉତ୍ସେଦନ ଜନିତ ଜଳ ଦ୍ୱାରା କେମିତି ଚାପ ପରିବାହିତ ହେଉଛି ନା ଯେତେବେଳେ ଗୋଟିଏ ଉଦ୍ଭିଦକୁ ଉପଯୁକ୍ତ ମାତ୍ରାରେ ଜଳ ପ୍ରାପ୍ତି ହେଉଥିବ ସେତେବେଳେ କ'ଣ ହବ ନା ତାର ସ୍ତୋମ ମଧ୍ୟ ଦେଇ ବଳକା ଜଳ ବାୟୁମଣ୍ଡଳକୁ ନିର୍ଗତ ହେବ। ଫଳରେ ସ୍ତୋମରେ ଜଳକ୍ଷୟ ଜନିତ ଚାପ ଗୋଟେ ସୃଷ୍ଟି ହେବ। ତାକୁ ଆମେ ପୂରଣ କରିବା ପାଇଁ କ'ଣ ହବ ନା ପତ୍ର ବାହିକାରୁ ସ୍ତୋମକୁ ଜଳ ଆପେ ଆପେ ପଳେଇ ଆସେ। ତେଣୁ ପତ୍ର କୋଷରୁ ଜଳକ୍ଷୟ ହେଲେ ସେଠାରେ ଗୋଟିଏ ସକ୍ସନ ଚାପ ସୃଷ୍ଟି ହୋଇଥାଏ। ସେଇ ସକ୍ସନ ଚାପ ବା ତାକୁ ଆମେ ସଂଶୋଷଣ ଚାପ ବୋଲି କହିଥାଉ। ଯେତେବେଳେ ସେଇ ଚାପ ଜାଇଲେମ୍ ନିକଟରେ ଉପଲବ୍ଧ ହୁଏ, ଅର୍ଥାତ୍ ଜାଇଲେମରୁ ଜଳ ପୁଣି ଆମର ପଳେଇ ଆସେ କୋଉଠିକି? ପତ୍ରବାହିକାକୁ। ସେତେବେଳେ ଜାଇଲେମ୍ ପାଖରେ ମଧ୍ୟ ସେଇ ଚାପଟି କମିଯାଏ, ସୃଷ୍ଟି ହୁଏ, ସେ ପୁଣି ମୂଳରୁ ଜଳକୁ ଟାଣି ଆଣେ। ଏଇ ଉପାୟରେ ଆପେ ଆପେ ଜଳ ମାଟି ତଳୁ ପତ୍ର ପାଖକୁ ପରିବାହିତ ହୋଇଥାଏ। ଏଇ କ୍ଷେତ୍ରରେ ପିଲାମାନେ, ମୁଁ ତମମାନଙ୍କୁ ଦେଖାଉଛି, ଆମେ ଯୋଉ ପଇଡ଼ ପିଉ କିମ୍ବା କୋଲ୍ଡ ଡ୍ରିଙ୍କସ୍ ପିଉ, ଯେମିତି ଆମର ଏଇ ଷ୍ଟ୍ରଟେ ଏମିତି ପାଣି ଦେଖ ଗ୍ଲାସରେ ଅଛି, ମୁଁ ଗୋଟେ ଷ୍ଟ୍ର ଦ୍ୱାରା ଏଠି ମୁଁ ଚାପ ପକେଇଲି ଶୋଷଣ ଦ୍ୱାରା। ଦେଖିପାରିଲେ ପିଲାମାନେ ମୋ ପାଟିକୁ କେମିତି ପାଣି ଚାଲି ଆସିଲା? ସେମିତି ପତ୍ର ପାଖରେ ଯେତେବେଳେ ଉତ୍ସେଦନ ଜନିତ ଚାପରୁ ଜଳକ୍ଷୟ ହୁଏ, ଜଳ ମୂଳରୁ ଆପେ ଆପେ ପତ୍ର ପାଖକୁ ଚାଲି ଆସେ। ତେଣୁ ଏଇ ଉତ୍ସେଦନ ପ୍ରକ୍ରିୟା ଦ୍ୱାରା ଉଦ୍ଭିଦର କ'ଣ ହୋଇଥାଏ ନା ଏଇ ଉତ୍ସେଦନ ପ୍ରକ୍ରିୟା ଦ୍ୱାରା ଉଦ୍ଭିଦରେ ଜଳ ଓ ଧାତବ ଲବଣ ମୂଳରୁ ଆସିକି ପତ୍ର ପାଖରେ ପହଞ୍ଚେ। ଆଉ ଦ୍ୱିତୀୟଟି ହେଲା କ'ଣ ନା ଆମର ଏଇ ମାନେ ଏହା ଉଦ୍ଭିଦର ତାପମାତ୍ରାକୁ ନିୟନ୍ତ୍ରଣ କରିଥାଏ। ତାହେଲେ ଏଇ ଯୋଉ ଦୁଇଟି ପ୍ରକ୍ରିୟା ପିଲାମାନେ ମୁଁ ତମକୁ ବୁଝେଇଲି, ଗୋଟିଏ ହେଲା ରୁଟ୍ ପ୍ରେସର ଆଉ ଗୋଟିଏ ହେଲା ଉତ୍ସେଚନ ଚାପ। ତମେମାନେ ଭାବିଲ ଏଇ ଦୁଇଟି ପ୍ରକ୍ରିୟା କୋଉଠି କେଉଁ ପ୍ରକ୍ରିୟାଟି ଉଦ୍ଭିଦର ଦିନ ବେଳା ପାଇଁ ଅଧିକ ଉପଯୋଗୀ ଆଉ କେଉଁ ପ୍ରକ୍ରିୟାଟି ରାତି ପାଇଁ ଅଧିକ ଉପଯୋଗୀ? ଟିକେ ଯଦି ଭାବିବ ତମେମାନେ ସହଜରେ କହିପାରିବ, କାହିଁକିନା ଉତ୍ସେଚନ ପ୍ରକ୍ରିୟାର ବେଗ ଯେହେତୁ ଦିନ ବେଳା ସର୍ବାଧିକ, ତେଣୁ ଜଳ ପରିବହନଟା ଦିନ ବେଳା ଉଦ୍ଭିଦ ଏଇ ଉତ୍ସେଚନ ପ୍ରକ୍ରିୟାରେ କରିଥାଏ ଏବଂ ରାତି ବେଳା ଏଇ ରୁଟ୍ ପ୍ରେସର ମାଧ୍ୟମରେ କରିଥାଏ। ଏ ଗଲା ଆମର ଜଳ ପରିବହନ ବିଷୟରେ। ତେଣୁ ଆମେ ଜାଣିଲୁ ଜଳ ପରିବହନ, ଉଦ୍ଭିଦର ଜଳ ପରିବହନ ପାଇଁ ଦୁଇଟି ଜିନିଷ, ଗୋଟିଏ ହେଲା ରୁଟ୍ ପ୍ରେସର ଆଉ ଗୋଟେ ଟ୍ରାନ୍ସପିରେସନ ପୁଲ୍। ରୁଟ୍ ପ୍ରେସରରେ ମାଟି ତଳୁ ଜଳ ଯେତେବେଳେ ପଶୁଛି ଅସ୍ମୋସିସ୍ ପ୍ରକ୍ରିୟାରେ, ଉଦ୍ଭିଦ ମଧ୍ୟରେ ହେଉଛି ଡିଫ୍ୟୁଜନ ପ୍ରକ୍ରିୟାରେ। ଆଉ ବେଳେବେଳେ ବିପରୀତ ପରିସ୍ଥିତି ବେଳେ ସକ୍ରିୟ ଶୋଷଣ, ଆଉ ଉତ୍ସେଚନ ଚାପ ହେଲା ନିଷ୍କ୍ରିୟ ଶୋଷଣ। ସେଥିପାଇଁ ଉଦ୍ଭିଦକୁ କୌଣସି ଶକ୍ତି ଖର୍ଚ୍ଚ କରିବାକୁ ପଡ଼େ ନାହିଁ। ଆଚ୍ଛା, ଅତି ଉଚ୍ଚ ଉଚ୍ଚ ବୃକ୍ଷ ଯେଉଁଗୁଡ଼ାକି ୟୁକାଲିପଟାସ ଭଳି ଉଚ୍ଚ ଉଚ୍ଚ ବୃକ୍ଷରେ କେମିତି ଜଳ ପରିବହନ ହେବ, ସେଥିପାଇଁ ବୈଜ୍ଞାନିକମାନେ ଆମର ତିନୋଟି ତତ୍ତ୍ୱର ଅବତାରଣା କରିଛନ୍ତି। ସେ ତିନୋଟି ତତ୍ତ୍ୱ ହେଲା କ'ଣ ନା, ଗୋଟିଏ ହେଲା କୈଶିକ ଆକର୍ଷଣ, ଆଉ ଗୋଟିଏ ହେଲା ମୂଳଜ ଚାପ, ଆଉ ଗୋଟିଏ ସଂଶକ୍ତି ତତ୍ତ୍ୱ। ଆମେ ଏଇ ତିନୋଟି ତତ୍ତ୍ୱ ଦ୍ୱାରା ଉଦ୍ଭିଦରେ କେମିତି ଜଳ ପରିବହନ ହେଉଛି ବୁଝିବା। ପ୍ରଥମଟି ହେଲା କ'ଣ? କୈଶିକ ଆକର୍ଷଣ। କୈଶିକ ଆକର୍ଷଣ, ଆଉ ଗୋଟିଏ ହେଲା ମୂଳଜ ଚାପ, ଆଉ ଗୋଟିଏ ହେଲା ସଂଶକ୍ତି ତତ୍ତ୍ୱ। କୈଶିକ ଆକର୍ଷଣ ଦ୍ୱାରା ଉଦ୍ଭିଦ କେମିତି ଜଳ ପରିବହନ କରିଥାଏ? ଗୋଟିଏ କୈଶିକ ନଳୀକୁ ଯଦି ଆମେ ଜଳ ମଧ୍ୟରେ ବୁଡ଼େଇ ଦେବା, ଜଳ ଆପେ ଆପେ କୈଶିକ ନଳୀର କିଛି ବାଟ ଉପରକୁ ଉଠିଯାଏ। ପିଲାମାନେ, ମୁଁ ତମକୁ ଚିତ୍ର ଦେଖେଇଛି, ଭଲ ଭାବରେ ଦେଖ। ତିନୋଟି ମୁଁ କୈଶିକ ନଳୀକୁ ଜଳରେ ବୁଡ଼େଇଛି। ଯୋଉ ନଳୀଟି ସରୁ ସେଥିରେ ଜଳ ଅଧିକ ବାଟ ଉଠିଛି, ଯୋଉ ନଳୀଟି ଉଷାରିଆ ସେଥିରେ କମ ବାଟ ଉଠିଛି। ଏଥିରୁ ଆମେ କ'ଣ ଜାଣିଲୁ ନା, ଯେଉଁ ନଳୀର ବ୍ୟାସ ଯେତେ କମ ସେ କ୍ଷେତ୍ରରେ ଜଳ ଅଧିକ ଉପରକୁ ଉଠିବ। ଅର୍ଥାତ୍ ସରୁ ନଳୀ ମାନେ ଏଇ ଯୋଉ କାଚ ନଳୀ ମଧ୍ୟରେ ବା କୈଶିକ ନଳୀ ମଧ୍ୟରେ ଜଳ ଉପରକୁ ଉଠିବାଟା କାହା ଉପରେ ନିର୍ଭର କରୁଛି? ନଳୀର ବ୍ୟାସ ଉପରେ। କ'ଣ ପାଇଁ ତାହେଲେ ଜଳ କୈଶିକ ନଳୀର ଉପରକୁ ଉଠିଲା ନା, ଜଳର ଉଚ୍ଚ ପୃଷ୍ଠଟାନ ଗୁଣ ଯୋଗୁଁ ଜଳ କିଛି ବାଟ ଉପରକୁ ଉଠିଗଲା। ତେଣୁ କୈଶିକ ନଳୀଟି ଆମର ଜାଇଲେମଟି ଏହି କୈଶିକ ନଳୀ ସଦୃଶ ହୋଇଥାଏ। ତେଣୁ ଥରେ ଜଳ ଜାଇଲେମ ମଧ୍ୟକୁ ପ୍ରବେଶ କଲେ ତାହେଲେ ଯଦି ସେ ଆପେ ଆପେ କିଛି ବାଟ ଉପରକୁ ଉଠିଥାଏ। ଯଦି ନଳୀର ବ୍ୟାସଟି 1 ମିଲିମିଟରରୁ 100 ଭାଗରୁ 1 ଭାଗ ହେବ, ତାହେଲେ ଜଳ ମାତ୍ର 3 ମିଟର ପର୍ଯ୍ୟନ୍ତ ଉପରକୁ ଉଠିବ। କିନ୍ତୁ ଜାଇଲେମ ନଳୀର ବ୍ୟାସଟି 1 ମିଲିମିଟର 1000 ଭାଗରୁ ମଧ୍ୟ କମ୍, ତେଣୁ ଜଳ ଅତି ବେଶୀରେ 10 ମିଟର ପର୍ଯ୍ୟନ୍ତ ଉପରକୁ ଉଠି ପାରିଥାଏ। ତେଣୁ ଅତି ଉଚ୍ଚ ଉଚ୍ଚ ଉଦ୍ଭିଦ, ମୁଁ ଯେମିତି କହିଲି ୟୁକାଲିପଟାସ, ତାର ତ ଲମ୍ବ 10 ମିଟରରୁ ଅଧିକ, ଏ କ୍ଷେତ୍ରରେ କେମିତି ଜଳ ପରିବହନ ହେବ? ସେଥିପାଇଁ ଏଇ ଯେଉଁ କୈଶିକ ଆକର୍ଷଣ ଦ୍ୱାରା ଜଳ ପରିବହନ ତତ୍ତ୍ୱଟି ପର୍ଯ୍ୟାପ୍ତ ହେଲା ନାହିଁ। ତାପରେ ଆମେ ଆଉ ଗୋଟିଏ ତତ୍ତ୍ୱ ବିଷୟରେ ଜାଣିଲୁ, ସେଟା ହେଲା ମୂଳଜ ଚାପ। ମୂଳଜ ଚାପ ଆମେ ଜାଣିଲୁ, ମୂଳଜ ଚାପ ଦ୍ୱାରା ଜଳ ପରିବହନ ଜଳର ଉର୍ଦ୍ଧ୍ୱ ପରିବହନ ହୋଇଥାଏ। ତେଣୁ ଯଦି କୌଣସି ଗୋଟିଏ ଗଛର ଅଧାରୁ କାଟିଦେବା, ଆମେ ଦେଖିବା ଜଳୀୟ ପଦାର୍ଥ ନିର୍ଗତ ହୋଇଥାଏ। ତେଣୁ ଏଇ ଯୋଉ ଜଳୀୟ ପଦାର୍ଥ ନିର୍ଗତ ହୁଏ, ସେଇ ଜାଗାରେ ଯଦି ଗୋଟେ ଆମେ ମାନୋମିଟରକୁ ଖଞ୍ଜିଦେବା, ତାହେଲେ ସେଠି ଆମେ ଦେଖିବା ମୂଳରେ ସୃଷ୍ଟି ହେଉଥିବା ଚାପ ମାପି ପାରିବା। ପିଲାମାନେ, ଏଇ ମାନୋମିଟରଟି କ'ଣ ନା, ମାନୋମିଟରଟି ମୂଳଜ ଚାପ ମାପିବା ପାଇଁ ଏକ ଯନ୍ତ୍ର। ତାକୁ ଆମେ ମୂଳଜ ଚାପ ମାପିବା ପାଇଁ ବ୍ୟବହାର କରିଥାଉ। ତାହେଲେ ସେ ଜାଗାରେ ଯଦି ଆମର ଗୋଟେ ମାନୋମିଟର ଖଞ୍ଜି ଦିଆଯାଉଛି, ଆମେ ମାପି ପାରୁଛୁ। ତା ଅର୍ଥ ମୂଳରୁ ଚାପ ନିହାତି ଭାବରେ ସୃଷ୍ଟି ହେଉଛି ଏବଂ ମୂଳଜ ଚାପ ଦ୍ୱାରା ଜଳ ପରିବହନ ହେଉଛି। ଯେତେବେଳେ ଉତ୍ସେଚନର ବେଗ ସର୍ବାଧିକ ରହୁଛି, ସେଇ ସମୟରେ ଆମେ ଜାଣୁଛୁ ସର୍ବାଧିକ ଜଳ ଉପରକୁ ଉଠିଥାଏ ଏବଂ ସେଇ ସମୟରେ ଆମର ମୂଳଜ ଚାପ ଅଧିକା ହେବା କଥା, କିନ୍ତୁ ତାହା ହୁଏ ନାହିଁ। ପୁଣି ଉଚ୍ଚ ଉଚ୍ଚ ବୃକ୍ଷରେ ଯେତେବେଳେ ଜଳ ପରିବହନ ହୁଏ, ସେ ସମୟରେ କ'ଣ ହବ ନା ମୂଳଜ ଚାପ ଅଧିକା ହେବା କଥା, କିନ୍ତୁ ସେମିତି ହୁଏ ନାହିଁ। ତେଣୁ ମୂଳଜ ଚାପ ଦ୍ୱାରା ଜଳ ପରିବହନ ତତ୍ତ୍ୱ ମଧ୍ୟ ଆମର ପର୍ଯ୍ୟାପ୍ତ ହେଲା ନାହିଁ। ଏ ଦୁଇଟି ଯାକ ତତ୍ତ୍ୱ କୌଣସି ଗୋଟିଏ ସମ୍ପୂର୍ଣ୍ଣ ରୂପରେ ତ୍ରୁଟି ରହିତ ହେଉନାହିଁ ଜଳ ପରିବହନ ପାଇଁ। ଆଉ ଗୋଟିଏ ତତ୍ତ୍ୱ ମଧ୍ୟ ଅଛି, ଆମେ ଦେଖିବା ସେ ତତ୍ତ୍ୱଟି କ'ଣ ନା, ସେ ତତ୍ତ୍ୱଟି ହେଲା କ'ଣ? ସଂଶକ୍ତି ତତ୍ତ୍ୱ। ସଂଶକ୍ତି ତତ୍ତ୍ୱ କ'ଣ? ଆମେ ଜାଣିଲୁ ପତ୍ରରୁ ଉତ୍ସେଚନ ଦ୍ୱାରା ଜଳ ପରିବାହିତ ହେଉଛି। ଯେତେବେଳେ ପତ୍ରରୁ ଜଳ ପରିବହନ ହେଉଛି, ବହୁ ପରିମାଣରେ ଜଳ କ୍ଷୟ ହେଉଛି, ପତ୍ରର ସେତେବେଳେ ବିସରଣ ଚାପ କମି ଯାଉଛି। ସେତେବେଳେ କଣ ହବ? ପତ୍ର ଫଳକରୁ ଜଳ କୋଉଠିକି ପଳେଇ ଆସିବ ନା ପତ୍ର ମଧ୍ୟକୁ। ଯେତେବେଳେ ପତ୍ର ଫଳକରୁ ଜଳ ପଳେଇ ଆସିବ, ପତ୍ର ଫଳକରେ ମଧ୍ୟ ଚାପ କମିଯିବ। ଶିରା ପ୍ରଶିରାରୁ ଜଳ ପଳେଇ ଆସିବ ପତ୍ର ଫଳକକୁ। ଶିରା ପ୍ରଶିରାର ଆଉ ପତ୍ର ଫଳକର ଯେତେବେଳେ ପୂର୍ବ ଅବସ୍ଥା ଫେରି ଆଣିବା ପାଇଁ ଜାଇଲେମରୁ ମଧ୍ୟ ଜଳ ପଳେଇ ଆସିବ ଶିରା ପ୍ରଶିରା ଆଉ କୋଉଠିକି? ପତ୍ର ଫଳକକୁ। ଏମିତି ଗୋଟିଏ ଜଳ ଜାଇଲେମର ଯେତେବେଳେ ପୁଣି ଚାପ କମିଯିବ, ସେ ମୂଳରୁ ପୁଣି ପଳେଇ ଆସିବ ଜାଇଲେମକୁ। ଏଇଭଳି ଭାବରେ ଜଳର ଗୋଟେ ଅବିଚ୍ଛିନ୍ନ ସଂସ୍ଥା ମୂଳରୁ ପତ୍ର ପର୍ଯ୍ୟନ୍ତ ଲାଗି ରହେ। ଏହାକୁ ଆମେ କଣ କହିଥାଉ? ଉତ୍ସ୍ୱେଦନ ସ୍ରୋତ ବୋଲି କହିଥାଉ। କଣ କହିଥାଉ ରେ? ଉତ୍ସ୍ୱେଦନ। ଏଇ ଉତ୍ସ୍ୱେଦନ ସ୍ରୋତ ଦ୍ୱାରା ଜଳର ଧାରା ମୂଳରୁ ପତ୍ର ପର୍ଯ୍ୟନ୍ତ ଲାଗି ରହେ, କେବେ ମଧ୍ୟ ଛିନ୍ନ ହେଇଯାଏ ନାହିଁ। ଏଇ ଜଳର ଧାରାଟି କେବେ ଛିନ୍ନ ହୁଏ ନାହିଁ। କଣ ପାଇଁ ନା ଦୁଇଟି କାରଣ ଯୋଗୁଁ ଛିନ୍ନ ହୋଇଯାଏ ନାହିଁ। ଗୋଟିଏ ହେଲା ସଂଲଗ୍ନ ବଳ, ଆଉ ଗୋଟିଏ ହେଲା ସଂସକ୍ତି ବଳ। ଗୋଟିଏ ହେଲା ସଂଲଗ୍ନ ବଳ, ଆଉ ଗୋଟିଏ ହେଲା ସଂସକ୍ତି ବଳ, ଆଉ ଗୋଟିଏ ହେଲା ସଂଲଗ୍ନ ବଳ। ଏଇ ଦୁଇଟି କାରଣ ପାଇଁ ଜଳ ଯୋଉ ମୂଳରୁ ଯାଇକି ପତ୍ର ପାଖରେ ପହଞ୍ଚେ, ତାର ଧାରାଟି କେବେ ବି ଛିନ୍ନ ହୋଇଯାଏ ନାହିଁ। ତାହେଲେ ଆମେ ବୁଝିବା ବର୍ତ୍ତମାନ ଏଇ ସଂସକ୍ତି ବଳ ଆଉ ସଂଲଗ୍ନ ବଳ କଣ। ସଂସକ୍ତି ବଳ ହେଲା ଅତି ସୂକ୍ଷ୍ମ ନଳୀ ମଧ୍ୟରେ ଯେତେବେଳେ ଜଳ ଗତି କରେ, ତାଙ୍କ କ୍ଷେତ୍ରରେ କଣ ହୁଏ ନା ଏଇ ସଂସକ୍ତି ବଳ ଅଧିକା ଥାଏ। ତାହେଲେ ଜଳର ଅଣୁ ଅଣୁ ମାନଙ୍କ ମଧ୍ୟରେ ଗୋଟିଏ ଆକର୍ଷଣ ବଳ ଥାଏ, ସେ ବଳକୁ ଆମେ ସଂସକ୍ତି ବଳ ବା କୋହେସିଭ ଫୋର୍ସ ଅଫ ଆଟ୍ରାକ୍ସନ ବୋଲି କହିଥାଉ। ବୁଝିପାରିଲ? ତେଣୁ ଜଳର ଅଣୁ ଗୋଟିଏ, ମୁଁ ତମକୁ ପିଲାମାନେ ଚିତ୍ରରେ ଦେଖେଇଛି ଦେଖ, ଗୋଟିଏ ଜଳର ଅଣୁ ତା ପାଖ ଜଳର ଅଣୁକୁ ଟାଣିକି ଧରିବ। ତେଣୁ ଜଳଟି କେମିତି ସେ ନଳୀ ମଧ୍ୟରେ ଗତି କଲା ବେଳେ କେବେ ବି ଛିନ୍ନ ହେଇଯିବନି, ଟାଣି ଟାଣିକି ରଖିଥିବ ତା ଅଣୁ ତା ପଛକୁ। ଯେମିତି ମନେକର ତମେ ପାଣି କଳଟି ଖୋଲି ଦଉଛ, ସେତେବେଳେ ଜଳଟି ଏମିତି ବହି ଚାଲିଛି, କେବେ ଛିନ୍ନ ହେଇଯାଏ କି ତାର ଧାରା? ଛିନ୍ନ ହେଇଯାଏନି। କାହିଁକି ନା ଜଳର ଅଣୁ ଅଣୁ ମାନଙ୍କ ମଧ୍ୟରେ ଗୋଟିଏ ଆକର୍ଷଣ ବଳ ରହିଥାଏ, ସେ ବଳକୁ ଆମେ ସଂସକ୍ତି ବଳ ବୋଲି କହିଥାଉ। ତାହେଲେ ଏଇ ସଂସକ୍ତି ବଳଟି ଅତି ସୂକ୍ଷ୍ମ ନଳୀ ମଧ୍ୟରେ ଅଧିକ ଥାଏ। ତେଣୁ ଜାଇଲେମ୍ ନଳୀ ଯେହେତୁ ଅତି ସୂକ୍ଷ୍ମ, ତା ମଧ୍ୟରେ ଏ ସଂସକ୍ତି ବଳ ଅଧିକ ରହିବ। ଆଉ ଗୋଟିଏ ବଳ ହେଲା କଣ? ସଂଲଗ୍ନ ବଳ। ଜାଇଲେମ୍ ନଳୀ ଆଉ ଜଳ ଅଣୁ ମଧ୍ୟରେ ମଧ୍ୟ ଏକ ପ୍ରକାରର ଆକର୍ଷଣ ବଳ ଦେଖାଦେଇଥାଏ, ସେ ବଳକୁ ଆମେ କଣ କହୁ? ସଂଲଗ୍ନ ବଳ ବା ଆଧେସିଭ ଫୋର୍ସ ଅଫ ଆଟ୍ରାକ୍ସନ। ତାହେଲେ ସେ ଦୁଇଟି କାରଣ ପାଇଁ ଜଳ ଅଣୁ ପରସ୍ପରକୁ ଟାଣିଲା, ଜାଇଲେମ୍ ଅଣୁ ଆଉ ଜଳ ଅଣୁକୁ ଟାଣିଲା। ତେଣୁ ସେଥିପାଇଁ ଜଳ ଜାଇଲେମ୍ ମଧ୍ୟକୁ ଥରେ ପ୍ରବେଶ କଲେ ତାର ଧାରାଟି ଛିନ୍ନ ହୁଏ ନାହିଁ। ଏଇଭଳି ଭାବରେ ଯାଇକି ଜଳ ମୂଳରୁ ପତ୍ର ପାଖରେ ପହଞ୍ଚି ଯାଇଥାଏ। ଏଇ ତିନୋଟି ତତ୍ତ୍ୱ ମଧ୍ୟରୁ ଆମେ ଦେଖିଲୁ, ତିନୋଟି ତତ୍ତ୍ୱ ମଧ୍ୟରୁ କୋଉଠି ବି ଗୋଟିଏ ସମ୍ପୂର୍ଣ୍ଣ ରୂପେ ତ୍ରୁଟି ରହିତ ନୁହଁ। ତେଣୁ ଜଳ ପରିବହନ ଯୋଉ ଉଦ୍ଭିଦରେ ହେଉଛି, ଏଇ ତିନୋଟି ତତ୍ତ୍ୱକୁ ମିଶେଇକି ତା ମଧ୍ୟରେ ଜଳ ପରିବହନ ହୋଇଥାଏ। ଏ ଗଲା ପିଲାମାନେ ଆମର ଉଦ୍ଭିଦରେ ଜଳ ପରିବହନ ଓ ତାର ତତ୍ତ୍ୱ ବିଷୟରେ। ଏବେ ଆମେ ଦ୍ୱିତୀୟ ଭାଗଟି ବିଷୟରେ ଆଲୋଚନା କରିବା, ଯୋଉଟାକି ଆମେ କହିଥିଲୁ ପୋଷକର ପରିବହନ। ପୋଷକର ପରିବହନ କହିବା ଆଗରୁ ପିଲାମାନେ ମୁଁ ତମମାନଙ୍କୁ ଟିକେ ସୋର୍ସ ଆଉ ସିଙ୍କ ବିଷୟରେ ଧାରଣା ଦଉଛି। ତାହେଲେ ଜଳ ପରିବହନଟି ଆମର ଜାଣିଲୁ ସବୁବେଳେ ମୂଳରୁ ଉପରକୁ ଗତି କରିଥାଏ, ତାହେଲେ ଜଳ ପରିବହନଟି ଆମର ସବୁବେଳେ ଉର୍ଦ୍ଧ୍ୱ ପରିବହନ। ତାପରେ ଆସିଲା ପୋଷକ ପରିବହନ। ପୋଷକ ପରିବହନ ଜାଣିବା ପୂର୍ବରୁ ମୁଁ ତମମାନଙ୍କୁ ଗୋଟିଏ ଉଦାହରଣ ଦଉଛି, ଦୁଇଟି ଜିନିଷ ବିଷୟରେ ଧାରଣା ଦଉଛି। ଗୋଟିଏ ହେଲା ସୋର୍ସ ଆଉ ଗୋଟେ ହେଲା ସିଙ୍କ। ଏଇ ସୋର୍ସ କଣ ଆଉ ସିଙ୍କ କଣ? ସୋର୍ସ ହେଲା ଆମର ସଂଶ୍ଳେଷିତ ସ୍ଥାନ ବା ପୋଷକର ଉତ୍ସ, ଯୋଉଟାକି ହେଲା ପତ୍ର। ଏଇ ପତ୍ର ନିକଟରେ ଆମର କଣ ହୁଏ ନା ଫଟୋସିନ୍ଥେସିସ୍ ଦ୍ୱାରା ସେ ଖାଦ୍ୟ ପ୍ରସ୍ତୁତ କରିଥାଏ, ଶ୍ୱେତସାର ଜାତୀୟ ଖାଦ୍ୟ ଉଦ୍ଭିଦ ପ୍ରସ୍ତୁତ କରେ, ସେଇଟାକୁ ଆମେ ସୋର୍ସ ବୋଲି କହିଥାଉ। ଆଉ ସିଙ୍କ କଣ? ସିଙ୍କ ହେଲା ଷ୍ଟୋରେଜ ସାଇଟ୍, ଯୋଉଟାକି ଆମେ କହୁଛୁ ଷ୍ଟୋରେଜ ସାଇଟ୍ ବା ଗଚ୍ଛିତ ସ୍ଥାନ, ଯୋଉଠି ଜମାଭୁକ୍ତ ଅଞ୍ଚଳ, ଜମା ହେଇକି ରହିବ। ପତ୍ର ପାଖରୁ ଖାଦ୍ୟ ପ୍ରସ୍ତୁତ ହେଲା ପରେ ସେ ଉଦ୍ଭିଦର ଫଳ, ଫୁଲ, ମୂଳ ପାଖକୁ ଗତି କରେ। ତେଣୁ ସେଟାକୁ ଆମେ କଣ କହିବା? ଷ୍ଟୋରେଜ ସାଇଟ୍ ବୋଲି କହିବା। ତାହେଲେ ଷ୍ଟୋରେଜ ସାଇଟ୍ ଉଦ୍ଭିଦର କୋଉ ଗୁଡାକରେ ପିଲାମାନେ? ନା ଆମର ହେଲା ଫଳ, ମୂଳ, ମଞ୍ଜି, ଏଠି ଖାଦ୍ୟ ସଞ୍ଚିତ ହେଇକି ରହେ। ପତ୍ର ପାଖରୁ ପ୍ରସ୍ତୁତ ହେଇକି ଖାଦ୍ୟ ଆସିକି ଫଳ, ମୂଳ, ମଞ୍ଜି ପାଖରେ ସଞ୍ଚିତ ହେଇକି ରହିଲେ, ସେଥିପାଇଁ ଆମେ ତାକୁ ଷ୍ଟୋରେଜ ସାଇଟ୍ ବୋଲି କହିଥାଉ। ତାହେଲେ ଆମେ ପୋଷକର ପରିବହନ ଆମେ କାହାକୁ କହିବା ନା, ସଂଶ୍ଳେଷିତ ସ୍ଥାନରୁ ଯଦି ଶ୍ୱେତସାର ଜାତୀୟ ଖାଦ୍ୟ ଉଦ୍ଭିଦର ବିଭିନ୍ନ ଅଙ୍ଗକୁ ପରିବାହିତ ହେଲା, ତାହାକୁ ଆମେ ଟ୍ରାନ୍ସଲୋକେସନ ବା ପୋଷକର ପରିବହନ ବୋଲି କହିଥାଉ। କ'ଣ କହିଥାଉ? ଟ୍ରାନ୍ସଲୋକେସନ। ଏଇ କାମଟି, ଏଇ ଟ୍ରାନ୍ସଲୋକେସନ କାମଟି ଉଦ୍ଭିଦର କିଏ ସମ୍ପାଦିତ କରିଥାଏ ନା ଫ୍ଲୋଏମ୍ ଟିସୁ। ଆମେ ଜାଣିଥିଲୁ ଦୁଇ ପ୍ରକାର ସଂବାହୀ ଟିସୁ ଥିଲା, ଗୋଟିଏ ହେଲା ଜାଇଲେମ୍, ଜଳ ପରିବାହିତ କରେ, ଆଉ ଗୋଟେ ହେଲା ଫ୍ଲୋଏମ୍, ସେ କ'ଣ କରିବ ନା ଖାଦ୍ୟ ପରିବହନ କରିବ। ତାହେଲେ ଆମର ଫ୍ଲୋଏମ୍ କ'ଣ କରେ ନା ଏଇ ଟ୍ରାନ୍ସଲୋକେସନ ପ୍ରୋସେସଟିକୁ ସମ୍ପାଦିତ କରିଥାଏ। ଫ୍ଲୋଏମ୍, ଏଇ ଫ୍ଲୋଏମ୍ ଟିସୁଟି ଆମର ଏଇ ପୋଷକ ପରିବହନ କାର୍ଯ୍ୟଟିକୁ ସମ୍ପନ୍ନ କରିଥାଏ। ଏଇ ଫ୍ଲୋଏମ୍ ଦ୍ୱାରା କେମିତି ଜଳ ପରିବାହିତ ହୋଇଥାଏ ଆମେ ବୁଝିବା। ଯେତେବେଳେ ଚିତ୍ରରେ ମୁଁ ପିଲାମାନଙ୍କୁ ତମେ ଦେଖେଇଛି, ଦେଖ, ପତ୍ର ନିକଟରେ ଯେତେବେଳେ ଖାଦ୍ୟ ପ୍ରସ୍ତୁତ ହେଉଛି, ଅର୍ଥାତ୍ ମାନେ ସୁଗାର ପ୍ରସ୍ତୁତ, ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ ହେଉଛି, ତାହା ସୁକ୍ରୋଜ ଆକାରରେ ଉଦ୍ଭିଦର ବିଭିନ୍ନ ଅଂଶକୁ ବା ସୁଗାର ଆକାରରେ କୋଉଠି ଫଳ, ମୂଳ, ମଞ୍ଜି ଇତ୍ୟାଦିକୁ ପ୍ରବାହିତ ହେଉଛି। ଯେତେବେଳେ ପତ୍ରରୁ ଆସିକି ସିଭ୍ ଟ୍ୟୁବ୍, ଆମର ଏଇ ଫ୍ଲୋଏମ୍ଟି ଚାରି ପ୍ରକାର ଟିସୁକୁ ନେଇକି ଗଠିତ, ଚାରି ପ୍ରକାର କୋଷକୁ ନେଇକି ଗଠିତ। ଗୋଟିଏ ହେଲା ସିଭ୍ ଟ୍ୟୁବ୍, ଗୋଟେ କମ୍ପାନିୟନ ସେଲ୍, ଫ୍ଲୋଏମ୍ ପ୍ୟାରେନକାଇମା, ଆଉ ଗୋଟେ ହେଲା ଫ୍ଲୋଏମ୍ ଫାଇବର। ଏଇ ସିଭ୍ ଟ୍ୟୁବ୍ ଆଉ କମ୍ପାନିୟନ ସେଲ୍ କ'ଣ କରେ ନା ଆମର ଏଇ ଯୋଉ ପୋଷକ ପରିବହନ ମୁଖ୍ୟତଃ ଏଇ ଦୁଇଟି ଟିସୁ ଦ୍ୱାରା, କୋଷ ଦ୍ୱାରା ସମ୍ପାଦିତ ହୋଇଥାଏ। ତେଣୁ ଯେତେବେଳେ ପତ୍ର ପାଖରୁ ଆସିକି ସେଇ ଯୋଉ ସିଭ୍ ଟ୍ୟୁବ୍ ପାଖରେ ପହଞ୍ଚେ, ସେତେବେଳେ କ'ଣ ହବ ନା ସେଠି ସେ ଦ୍ରବଣର ଗାଢ଼ତା ବଢିଯାଏ, ଅର୍ଥାତ୍ ଅଧିକ ମାତ୍ରାରେ ସୁଗାର ହେଇଯାଏ। ସେତେବେଳେ କ'ଣ ହବ ରେ? ଆମେ ଜାଣିଛୁ ଜାଇଲେମ୍ ଫ୍ଲୋଏମ୍ ଦୁଇଟି ଆମର ପାରାଲାଲି ଚାଲିଥାନ୍ତି ଗଛରେ, ଉଦ୍ଭିଦରେ ପାରାଲାଲ ସମାନ୍ତରାଳ ଭାବରେ ଗତି କରୁଥାନ୍ତି। ଜାଇଲେମ୍ ପାଖରୁ ଜଳ ଲଘୁ ଦ୍ରବଣରୁ ପୁଣି ମାନେ ଘନ ଦ୍ରବଣକୁ ପଳେଇ ଆସେ। ସେତେବେଳେ କ'ଣ ହବ ନା ଜଳର ଗୋଟେ ହାଇଡ୍ରୋଷ୍ଟାଟିକ ପ୍ରେସର ସୃଷ୍ଟି ହବ, ସେ ଆପେ ଆପେ ପଳେଇ ଆସିବ। କ'ଣ ହବ ନା ସେଇ ଯୋଉ ପୋଷକକୁ ନେଇ ଆସିବ କୋଉଠିକି? ସିଙ୍କ ନିକଟକୁ। ସିଙ୍କ ନିକଟରେ ପହଞ୍ଚିଲା ପରେ ଉଦ୍ଭିଦ ତାର ଚୟାପଚୟ ପ୍ରକ୍ରିୟା ପାଇଁ ସେ ସିଭ୍ ଟ୍ୟୁବ୍ ମଧ୍ୟରୁ ଫଳମୂଳ ଇତ୍ୟାଦିକୁ ସ୍ଥାନାନ୍ତରିତ ହେଇଯିବ। କ'ଣ? ସେଇ ଶ୍ୱେତସାର ଜାତୀୟ ଖାଦ୍ୟ ସିଙ୍କ ନିକଟକୁ ଯାଇସାରିଲା ପରେ କ'ଣ ହବ ନା ଜଳ ପୁଣି ଜାଇଲେମ୍ ମଧ୍ୟକୁ ଫେରିଯାଏ। ଏଇଭଳି ଭାବରେ ପୋଷକର ସ୍ଥାନାନ୍ତରିତ ହୋଇଥାଏ। ତାହେଲେ ପୋଷକ ପରିବହନ ମୁଖ୍ୟତଃ ତିନି ପ୍ରକାର ହେଇଥାଏ। ଗୋଟେ ହେଲା ଉର୍ଦ୍ଧ୍ୱ ପରିବହନ, ଯୋଉଠିକି ପତ୍ରରୁ ପ୍ରସ୍ତୁତ ଖାଦ୍ୟ ଉପରକୁ ଯାଉଛି, ଅର୍ଥାତ୍ ଉର୍ଦ୍ଧ୍ୱ ପରିବହନଟି ଫୁଲ, ଫଳ, କଳିକା ନିକଟକୁ ଯାଏ। ଏବଂ ଆମର ନିମ୍ନ ପରିବହନ ପତ୍ର ପାଖରୁ ମୂଳକୁ ଆସେ। ଆମେ ଜାଣିଛୁ ପତ୍ର ମୂଳରେ ଆଳୁ, ଗାଜର ଇତ୍ୟାଦି ଯୋଉ ଫଳ ଫଳେ, ପତ୍ରରୁ ପ୍ରସ୍ତୁତ ହେଇକି ମୂଳକୁ ଆସେ, ସେଟା ହେଲା ନିମ୍ନ ପରିବହନ। ପାର୍ଶ୍ୱ ପରିବହନ ହେଲା କାଣ୍ଡର କୋର୍ଟେକ୍ସ ଆଉ ଜାଇଲେମ୍ ଯୋଉ ଆମର ପିଥ୍ ଏପିଡର୍ମିସ୍ ନିକଟକୁ ଯୋଉ ଖାଦ୍ୟ ପହଞ୍ଚେ, ସେଟା ହେଲା ନିମ୍ନ ପରିବହନ। ଆମେ ଏଥିରୁ କ'ଣ ଜାଣିଲୁ? ଜଳ ପରିବହନ ଉର୍ଦ୍ଧ୍ୱମୁଖୀ ଆଉ ପୋଷକ ପରିବହନ ଆମର ଉଭୟ ତିନି ପ୍ରକାର ହେଇଥାଏ, ନିମ୍ନ, ପାର୍ଶ୍ୱ ଆଉ ଉର୍ଦ୍ଧ୍ୱ ପରିବହନ ଦ୍ୱାରା ସମ୍ପାଦିତ ହୋଇଥାଏ। ପିଲାମାନେ, ବର୍ତ୍ତମାନ ମୁଁ ତୁମକୁ ଯାହା ପଢ଼େଇଲି ତାର ଏକ ସାରାଂଶ ତମମାନଙ୍କୁ ଦେଖାଉଛି। ଦେଖ, ଆମର ଜଳ ପରିବହନକୁ ମୁଖ୍ୟତଃ ଆମେ ଦୁଇ ଭାଗରେ ଭାଗ କରିଛୁ। ଗୋଟିଏ ହେଲା ଆମର ଜଳ ପରିବହନ, ଆଉ ଗୋଟିଏ ହେଲା ପୋଷକର ପରିବହନ, ଉଦ୍ଭିଦର ପରିବହନ। ଜଳ ପରିବହନ ତିନୋଟି ପର୍ଯ୍ୟାୟରେ ହେଉଛି। ପ୍ରଥମେ ମୃତ୍ତିକାରୁ ମୂଳ ମଧ୍ୟକୁ, କାହା ଦ୍ୱାରା ହେଉଛି? ମୁଖ୍ୟତଃ ଅସ୍ମୋସିସ୍ ଦ୍ୱାରା ହେଉଛି। ବିପରୀତ ପରିସ୍ଥିତି ବେଳେ ଆମର ସକ୍ରିୟ ଶୋଷଣ ହେଉଛି ଏବଂ ଆଉ ଗୋଟିଏ ଉପାୟରେ ମଧ୍ୟ ନିଷ୍କ୍ରିୟ ଶୋଷଣ ପ୍ରକ୍ରିୟାରେ ମଧ୍ୟ ହେଉଛି ଆମର, ଯୋଉଟାକି ଆମେ କହୁଛୁ ସଂଶୋଷଣ ଚାପ ବା ଉତ୍ସ୍ୱେଦନ ଜନିତ ଚାପ ଦ୍ୱାରା ହେଉଛି। ଆଉ ତାପରେ ପୁଣି ମୂଳରୁ ଯେତେବେଳେ ଜାଇଲେମ୍ ମଧ୍ୟକୁ ଯାଉଛି, ବିସରଣ ପ୍ରକ୍ରିୟାରେ ମୂଳଲୋମ କୋଷରୁ ଜାଇଲେମ୍ ମଧ୍ୟକୁ ପ୍ରବେଶ କରୁଛି। ଏବଂ ତୃତୀୟ ପ୍ରୋସେସଟି କ'ଣ ହେଉଛି? ଜାଇଲେମରୁ ବିଭିନ୍ନ ଯୋଉ ଅଂଶ ନିକଟରେ ପହଞ୍ଚୁଛି। ସେଥିପାଇଁ ଆମେ ତିନୋଟି ତତ୍ତ୍ୱ ବିଷୟରେ ଜାଣିଲେ। ଏବଂ ତାପରେ ଆସିଲା ଆମର ପୋଷକର ପରିବହନ। ପୋଷକ ପରିବହନ ପିଲାମାନେ ଆମର ତିନି ପ୍ରକାର। ଗୋଟିଏ ହେଲା ଉର୍ଦ୍ଧ୍ୱ ପରିବହନ, ନିମ୍ନ ପରିବହନ ଆଉ ପାର୍ଶ୍ୱ ପରିବହନ। ତିନି ପ୍ରକାର ଦ୍ୱାରା ହେଉଛି ବୋଲି ଆମେ ଜାଣିଲେ। ସେଥିପାଇଁ ଫ୍ଲୋଏମ୍ ଟିସୁ ଦ୍ୱାରା ମଧ୍ୟ ଏଇ କାର୍ଯ୍ୟଟି ସମ୍ପାଦିତ ହୋଇଥାଏ। ଜଳ ପରିବହନଟି କେବଳ ଉପରକୁ ଯାଏ, ଉର୍ଦ୍ଧ୍ୱ ପରିବହନ, କିନ୍ତୁ ପୋଷକ ପରିବହନ ତିନୋଟି ଦ୍ୱାରା ହୋଇଥାଏ। ଏହା ଛଡ଼ା ତମମାନଙ୍କୁ ପିଲାମାନେ ମୁଁ କେତେ ଗୁଡ଼ିଏ ପ୍ରଶ୍ନ ଦେଇଛି, ସେ ପ୍ରଶ୍ନଟିକୁ ତମମାନେ ନିଜେ କରିବା ପାଇଁ ଚେଷ୍ଟା କରିବ। ଏବଂ ଯଦି ତମେମାନେ ମୋର ଯେଉଁ ଭିଡ଼ିଓଟିକୁ ଭଲ ଭାବରେ ଦେଖିଲେ ସେ ପ୍ରଶ୍ନ ଗୁଡ଼ିକ ସହଜରେ କରିପାରିବ। ମୁଁ ତମକୁ ଯେଉଁ ସଂକ୍ଷେପରେ ଉତ୍ତର ଦେଇଛି ପିଲାମାନେ, ପାରିଶ୍ରୁତ ପ୍ରକ୍ରିୟା କ'ଣ? ପାରିଶ୍ରୁତ ପ୍ରକ୍ରିୟା କ'ଣ ନା ଆମେ ଜାଣିଲୁ ଯଦି ଜଳ କମ୍ ସାନ୍ଦ୍ରତା ବିଶିଷ୍ଟ ଦ୍ରବଣରୁ ଅଧିକ ସାନ୍ଦ୍ରତା ବିଶିଷ୍ଟ ଦ୍ରବଣକୁ ଆମର ଏକ ଅର୍ଦ୍ଧ ପାରଗମ୍ୟ ଝିଲ୍ଲି ଦ୍ୱାରା ଗତି କରେ, ତାହେଲେ ତାକୁ